ବିଶେଷ କରି ବିଧାନସଭାକୁ ଯେଭଳି ଭାବରେ ବନ୍ଦ କରିଦିଆଗଲା ବହୁଦିନ ପୂର୍ବରୁ, ଆପଣମାନେ ଜାଣିଥିବେ, ଗତ ଶୀତକାଳୀନ ଅଧିବେଶନରେ ମଧ୍ୟ 17 ଦିନ ପୂର୍ବରୁ ବିଧାନସଭାକୁ ରାଜ୍ୟ ସରକାର ବିଧାନସଭାରେ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବା ସମୟରେ ସତ୍ୟ କଥା ବାହାରକୁ ବାହାରିବ, ସେଥିପାଇଁ ସେ ବିଧାନସଭାକୁ 17 ଦିନ ପୂର୍ବରୁ ବନ୍ଦ କରିଦେଇଥିଲେ। ଚଳିତ ବଜେଟ୍ ଅଧିବେଶନରେ ମଧ୍ୟ ଆହୁରି 27 ଦିନ ବିଧାନସଭା ଅବଧି ବାକି ଥିଲା ଏବଂ ସରକାରୀ ଏବଂ ବିଜନେସ୍ କାର୍ଯ୍ୟକ୍ରମ ଯେଉଁଟା, ସେଥିରେ 20 ଦିନ ଆହୁରି ବାକି ଥିଲା। ଡିମାଣ୍ଡ ଡିସ୍କସନ୍ ମାତ୍ର ଗୋଟିଏ ଦିନ ହିଁ ଆଲୋଚନା ହେଇଛି, ଆହୁରି 13 ଦିନ ବାକି ଅଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେମିତି କୃଷି ବିଭାଗ ହେଲା, ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା ଏବଂ ଏମିତି ଅନେକ ବିଭାଗ ଅଛି ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବାର ପ୍ରସଙ୍ଗ ଯେତେବେଳେ ଥିଲା, ସେ ପରିପ୍ରେକ୍ଷୀରେ ସରକାର ଭୟଭୀତ ହେଇକିରି ଏବଂ ତାହା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ତାରକା ଚିହ୍ନିତ ପ୍ରଶ୍ନ, ଅଣତାରକା ଚିହ୍ନିତ ପ୍ରଶ୍ନରେ ମଧ୍ୟ ପ୍ରଶ୍ନ କରାହେଇଥିଲା। ସମସ୍ତ ବିଧାୟକମାନେ ନିଜ ଅଞ୍ଚଳର ସମସ୍ୟାକୁ ବିଧାନସଭାରେ ଆଲୋଚନା କରିକିରି ସମସ୍ୟାର ସମାଧାନ ବାହାର କରିବା ପାଇଁ। କେଉଁ ପରିପ୍ରେକ୍ଷୀରେ କେବଳ କରୋନାକୁ ବାହାନା କରିକିରି ବିଧାନସଭା ବନ୍ଦ କରିଦିଆଗଲା, ଏ କଥା ଆଜି ଜନସାଧାରଣ ଜାଣିବାର ମଧ୍ୟ ଆବଶ୍ୟକତା ଅଛି ଏବଂ ଆପଣମାନେ ମଧ୍ୟ ସମସ୍ତ ଅବଗତ ହୋଇସାରିଲେଣି। ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଯଦି ଆଜି ଆମେ ବିଧାନସଭାକୁ ବନ୍ଦ କରିଦେଲେ, ତାହେଲେ ଆମର କ'ଣ ସମସ୍ତ ପ୍ରକାରର କରୋନା ପାଇଁ ଆମର ପ୍ରତିରୋଧକ ବ୍ୟବସ୍ଥା ଆମେ କରିପାରିବା କି? ଯଦି ବିଧାୟକମାନେ ବିଧାନସଭାରେ ଥାନ୍ତେ, ଆଲୋଚନା ପ୍ରତିଦିନ ଚାଲିଥାନ୍ତା, ତାହେଲେ ଆମେ ବିରୋଧୀ ଦଳ ହିସାବରେ ଯେଉଁ ପ୍ରସ୍ତାବ ଦେଇଥାନ୍ତୁ, ସେଥିରେ ନିଶ୍ଚିତ ଭାବରେ ସରକାର ଆହୁରି ଗ୍ରହଣ କରିକିରି ବଳିଷ୍ଠ ପଦକ୍ଷେପ ନେବାରେ ସାହସ ଏବଂ ଉଚିତ ପଦକ୍ଷେପ ମଧ୍ୟ ନେବା ପାଇଁ ସେମାନେ ଆହୁରି ସୁଯୋଗ ପାଇଥାନ୍ତେ। ଇଏ ତ ଗଲା ଆପଣଙ୍କର ବିଧାନସଭାର ଯେଉଁ ଘଟଣା। ସବୁଠାରୁ ବଡ଼ କଥା ହେଉଛି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅର୍ଥ, ତାଙ୍କର ଯେଉଁ ଦାନ ସ୍ୱରୂପ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯେଭଳି ଭାବରେ ଦେଇଥିଲେ, ସେ ଟଙ୍କାକୁ, ତା ଟଙ୍କାକୁ ଯେଭଳି ଭାବରେ ଫିକ୍ସଡ ଡିପୋଜିଟ୍ କରିବା ପାଇଁ ଜାତୀୟ ବ୍ୟାଙ୍କରେ ରଖିବାର ଯେଉଁ ବ୍ୟବସ୍ଥା ଥିଲା, ତାକୁ ଯେଉଁ ଚଞ୍ଚକତା କରିକିରି ଯେଭଳି ଭାବରେ ପରିଚାଳନା ସମିତିର ମୁଖ୍ୟ ପ୍ରଶାସକ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଭଳି ଭାବରେ ଏହାକୁ ଚଞ୍ଚକତା କରିକିରି ସରକାରଙ୍କର ବିନା ଆଗୋଚରରେ, ବିନା ଆଦେଶରେ ଏ ଟଙ୍କାକୁ ଘରୋଇ ବ୍ୟାଙ୍କ ଯେଉଁ ୟେସ୍ ବ୍ୟାଙ୍କକୁ ପଠେଇଲେ, ଏଥିରେ ଅନେକ କଥା ଏବଂ ବ୍ୟଥା ମଧ୍ୟ ଅଛି। ଏ ଟଙ୍କାକୁ କିଭଳି ଭାବରେ ସେମାନେ ଚଞ୍ଚକତା କରିକିରି ସେଠି ନେଇଛନ୍ତି, ତା ଉପରେ କିକ୍ ବ୍ୟାକ୍ କଥା ଅନେକ କଥା ପ୍ରେସ୍ ମିଡ଼ିଆରେ ମଧ୍ୟ ଆସିଥିଲା, ଆପଣମାନେ ଏ କଥା ଜାଣିଛନ୍ତି। ମୁଖ୍ୟ କଥା ହେଉଛି, ଏଇ ଯେଉଁ ଟଙ୍କା ଘରୋଇ ବ୍ୟାଙ୍କକୁ ଦେବା ଫଳରେ କେଉଁମାନଙ୍କୁ ଅନୁକମ୍ପା ମିଳିଲା, କେଉଁମାନଙ୍କୁ ପରୋକ୍ଷରେ ସାହାଯ୍ୟ ମିଳିଲା? ଯେଉଁମାନେ ପରିଚାଳନା ସମିତିରେ ସଦସ୍ୟ ଅଛନ୍ତି, ଯାହାଙ୍କର ନାମ ଚର୍ଚ୍ଚା ଆଜି ଚାଲିଛି, ସେମାନେ ତାଙ୍କର ଘରୋଇ ଯେଉଁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟକୁ ଆହୁରି ନବକଳେବର କରିବା ପାଇଁ ମଧ୍ୟ ୟେସ୍ ବ୍ୟାଙ୍କ ତରଫରୁ 27 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ନେଇଛନ୍ତି। ଏ କଥା ମଧ୍ୟ ଅଭିଯୋଗ ଆସୁଛି, ଅନେକ ମିଡ଼ିଆରେ ମଧ୍ୟ ଏ କଥା ଆସୁଛି। ଆଉ ନିଶ୍ଚିତ ଭାବରେ କେବଳ ସେ ଦୁଇ ଜଣ ନୁହନ୍ତି, ଏ ପରିଚାଳନା ସମିତିର ଅନେକ ସଦସ୍ୟ ସମେତ ଅନେକ ଲୋକ, ସରକାରୀ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ଏ ଟଙ୍କାକୁ ହଡ଼ପ କରିଛନ୍ତି। ଆଉ ସେଇଥିପାଇଁ ଏହା ଅଧିକ ଆଲୋଚନା ହେଲେ, ଯେଭଳି ଭାବରେ ହାଉସକୁ 2 ଦିନ ଧରିକରି ଅଚଳ କରାଗଲା, ଯଦି ଅଧିକ ଆଲୋଚନା ହେଇଥିଲେ ସମ୍ପୂର୍ଣ୍ଣ ଭାବରେ ସରକାର ପଦାରେ ପଡ଼ିଥାନ୍ତେ, ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଆସିପାରିବ ନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେହେତୁ ବିଧାନସଭାରେ ଦେବୋତ୍ତର ବିଭାଗର ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ ଏବଂ ଜଣେ ପରିଚାଳନା ସମିତିର ସଦସ୍ୟ ମଧ୍ୟ ଉତ୍ତର ରଖିଥିଲେ ଯେ ଆସନ୍ତା 19 ତାରିଖରେ ଏ ଟଙ୍କା ମେଚୁର୍ଡ ହେଇଯିବ ଏବଂ ସେ ଟଙ୍କା ସୁଧ ମୂଳ ସହିତ ଫେରିଆସିବ। କିନ୍ତୁ ଏପଟେ RBI bank ଯେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଇଁ ଘୋଷଣା କଲେ, ଏ ଟଙ୍କା ଉଠାଯାଇ ପାରିବ ନାହିଁ, କେବଳ ସର୍ବନିମ୍ନ 50,000 ଟଙ୍କା ଦୈନିକ ଉଠାଯିବ। ସେ ପରିପ୍ରେକ୍ଷୀରେ ଆସନ୍ତା 19 ତାରିଖରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ମେଚୁର୍ଡ ହେଇଯିବ, ସେ ଟଙ୍କା କେମିତି ଆସିବ? RBI ତାକୁ ପୁଣି ବ୍ୟାନ୍ କରିଛନ୍ତି ଟଙ୍କା ଉଠାଇବା ପାଇଁ। ଏ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ଘେରକୁ ଆସୁଛି। ଏ ଟଙ୍କା ଆସିବାର କୌଣସି ପ୍ରଶ୍ନ ବର୍ତ୍ତମାନ ଦେଖାଯାଉ ନାହିଁ। ସେ ପରିପ୍ରେକ୍ଷୀରେ ସରକାର ବଞ୍ଚିବା ପାଇଁ ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଆଣିବାରେ ଫେଲ୍ ହେଇଛନ୍ତି, ତାକୁ ବଞ୍ଚିବା ପାଇଁ, ବର୍ତ୍ତିବା ପାଇଁ ସିଏ 29 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ଏବଂ ବିଧାନସଭାକୁ ସେ ଚଲେଇ ଦେଲେ ନାହିଁ। ଇଏ ବାସ୍ତବ କଥା ଆଜି ଜଣାପଡ଼ୁଛି। ସରକାର ଏଥିରେ ବ୍ୟଥିତ ହୋଇଛନ୍ତି, ଭୟଭୀତ ହୋଇଛନ୍ତି ଏବଂ ନିଜର ଯେଉଁ ଆପଣଙ୍କର ଅସତ୍ୟ କଥା ପ୍ରକାଶ କରୁଛନ୍ତି ଏବଂ ଦୁର୍ନୀତିର ଏଥିରେ ଗନ୍ଧ ବାରି ହେଉଛି, ଇଏ ଅନିୟମିତତା ହେଇଛି, ଆଉ ତାକୁ ବଞ୍ଚିବା ପାଇଁ ଆଜି ସେ ବିଧାନସଭାକୁ ବନ୍ଦ କରିଛନ୍ତି। ସେଭଳି ପରିପ୍ରେକ୍ଷୀରେ ଆଜି ଦେଖନ୍ତୁ, ଆଜି 13 ଲକ୍ଷ କୋଟି ଟଙ୍କାର ଆଜି ମଧ୍ୟ ଭାରତର ଅର୍ଥ ବଜାର ଉପରେ ଆଜି ଗୋଟେ ବହୁତ ବଡ଼ ଆଜି ଯେତେବେଳେ ମହାମାରୀ ହିସାବରେ ଏ ରୋଗ ଘୋଷଣା କରାଗଲା, ଆଜି କ୍ଷତି ହେଇଛି। ଓଡ଼ିଶାରେ ମଧ୍ୟ ଆଜି ହାଟ ବଜାର ଆପଣଙ୍କର ବନ୍ଦ ହେଇଯାଉଛି। ସେ ପରିପ୍ରେକ୍ଷୀରେ ଇଏ ଯୋଜନାବଦ୍ଧ ଭାବରେ କରିଛନ୍ତି। ଏହାକୁ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ସେ ପରିପ୍ରେକ୍ଷୀରେ ଲୋକ ନିଶ୍ଚିତ ଭାବରେ ତାଙ୍କୁ ଆଉ କ୍ଷମା ଦେବେ ନାହିଁ। ଏହାର ସତ୍ୟାସତ୍ୟ ବାହାରିବା ଦରକାର ଏବଂ ମାର୍ଚ୍ଚ 19 ତାରିଖରେ ଏ ଟଙ୍କା ଫେରିବ ତ, ଏ କଥା ଯେଉଁ ଜନସାଧାରଣ ଚାହୁଁଛନ୍ତି ତାର ଉତ୍ତର ମଧ୍ୟ ସରକାର ଦେବା ଉଚିତ।